ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆରମ୍ଭରୁ ଆପଣମାନେ ଏତେ ସାରା ଫ୍ରେଶ୍ ପରିବା ଦେଖିକି ଭାବୁଥିବେ ଆଜି ଗୋଟେ କ'ଣ ବଢ଼ିଆ ଆଇଟମ୍ଟେ ହେବ। ଆକ୍ଚୁଆଲି ହଁ, ସତରେ ଆଜି ଗୋଟେ ବଢ଼ିଆ ଆଇଟମ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଆଜି ଆମେ ବନାଉଛୁ କୋବି ପରଟା, ତା ବି ଫୁଲକୋବି ପରଟା। ତ ଆଜି ଆମେ ଦିଦି ଆଉ ମୁଁ ମିଶି ବନାଉଛୁ ଡିନରରେ ଗୋଟେ ଚଟପଟା ସା କୋବି ପରଟା। ତ ପରଟାର ପ୍ରିପାରେସନ୍ ଏବେ ଆରମ୍ଭ ହୋଇଯାଇଛି। ସେପଟେ ଦିଦି ଗାଜରଟାକୁ ଗ୍ରେଟ୍ କରୁଥିଲେ, ତ ମୁଁ ଏପଟେ ପିଆଜଟାକୁ କଟାକଟି କରିଦେଲି। ପୁରା ସରୁ ସରୁ ପିଆଜ କଟା ହେବ। ତ ପିଆଜଟାକୁ ମୁଁ ଏପଟେ କାଟୁଥିଲି। ପିଆଜ କାଟିଲା ବେଳେ ତ ଯେଉଁ ଅବସ୍ଥା ହେବ ଆପଣମାନେ ଜାଣିଥିବେ, ଆଖିରୁ ଆଗ ଲୁହ ବୋହିବ, ନାକ ଫାକ ପୋଡ଼ିବ। ତ ମୁଁ ପିଆଜ ବସିକି ଏପଟେ କାଟୁଥିଲି। 2ରୁ 3ଟା ପିଆଜ ମୁଁ ନେଇଯାଇଥିଲି, ଯାହାକୁ କି ପୁରା ଚୁନା ଚୁନା କରିକି, ଲମ୍ବା ଲମ୍ବା ଚୁନା ଚୁନା କରିକି କଟା ହେଲା। ଫାର୍ଷ୍ଟ ଲମ୍ବା ଲମ୍ବା କଟା ହେଇକି ତାପରେ ପୁରା ଗୁଣ୍ଡ ଗୁଣ୍ଡ ପିଆଜ କଟା ହେଲା। ଦେଖିପାରୁଥିବେ ମୋ ଅବସ୍ଥା ଖରାପ ହେଲାଣି ଏବେଠୁ ପିଆଜ ଗୋଟେ କାଟୁ କାଟୁ। ତ ଆଉ 2ଟା ପିଆଜ ପୁଣି କଟା ହେବ। ତ କ୍ୟାପ୍ସିକମ୍, ଗାଜର ସବୁକିଛି ଆମେ ଫ୍ରେଶ୍ ଫ୍ରେଶ୍ ପରିବା ନେଇଯାଇଛୁ। ଆକ୍ଚୁଆଲି ଆଜି ଇଏ ତ ଯିବେ ଭୋଜି ଖାଇବା ପାଇଁକା, ଗୋଟେ ବାହାଘର ଭୋଜି ଥିଲା ଆମ ରିଲେଟିଭ୍ରେ, ଆଉ ମାମା ବି ନାହାନ୍ତି ଘରେ। ତ ମୁଁ କହିଲି କ'ଣ କରିବା ଆଜି ଡିନରରେ? ଦିଦି କହିଲେ କୋବି ଗୋଟେ ଭଲ କୋବିଟେ ଅଛି, ଆଉ ଆଜି ଟିକେ କୋବି ପରଟା ଚାଲ ବନେଇଦେବା। ମୁଁ କହିଲି ହଉ ଠିକ୍ ଅଛି। ତ ଆମେ ଏଠି ସବୁ କୋବି ପରଟାର ପ୍ରିପାରେସନ୍ କଲାବେଳକୁ ଦୁଇ ଭଉଣୀ ଆସିଗଲେ ଆମ ସହିତ ମିଶିବା ପାଇଁକା। ମାହି କହିଲା, ମାମା ମୁଁ ରସୁଣ ଛଡ଼େଇବି। ତ ସିଏ ବସିକି ଏଠି ରସୁଣ ଛଡ଼ଉଥିଲା। ରୁହି ସେପଟେ ଗୋଟେ ଭେଣ୍ଡି ଡାଲା ଧରିକି କ'ଣ କରୁଛି ଦେଖନ୍ତୁ, ତାକୁ ତଳେ ଓଜାଡ଼ି ଦେଉଛି, ପୁଣି ତାକୁ ଡାଲାରେ ଭରୁଛି। ଦୁଇ ଜଣ ଯାକ ଯେଉଁ ବାଡ଼ିଆ ବାଡ଼ି ସେଠି ଆଉ କୁହନ୍ତୁ, ଇଏ ତାକୁ ଟିକେ ବାଡ଼େଇ ଦେଉଛି, ସେ ତାକୁ ଟିକେ ବାଡ଼େଇ ଦେଉଛି। ତ ସେଇ ଭିତରେ ଆମର ସବୁ କଟାକଟି ସରିଲାଣି। ଅଦା ରସୁଣର ଛେଚା ଏଠି ରେଡ଼ି ହେଇଯାଇଛି। ତା ସାଙ୍ଗରେ ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ପୁରା ଚୁନ ଚୁନ ହେଇକି କଟା ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁକିଛି। ତ ଏଠି କୋବି ଆଉ ଗାଜର ଦୁଇଟା ଯାକ ବି ଆମେ ଗ୍ରେଟ୍ କରିଦେଇଛୁ। ତ କଡ଼େଇରେ ଟିକେ ତେଲ ପକେଇକି ଜଷ୍ଟ ଟିକେ ଚିନି ପକେଇଦେଲି। ଟେଷ୍ଟଟା ବାଲାନ୍ସ କରିବା ପାଇଁକା ଟିକେ ଚିନି ପକାଇବା ଜରୁରୀ, ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଚିନିଟା ଟିକେ ଲାଲ ହେଇ ଆସିଲେ ସେଥିରେ ପକାଇଦେବା ଅଳ୍ପ ଜିରା। ତ ଜିରାଟା ଟିକେ କ୍ରାକଲ୍ ହେଇସାରିଲା ପରେ ତା ଦେହରେ ପକାଇଦେବା ଯେଉଁ ଆମର କଟା ପିଆଜଟା ଆମେ ରଖିଥିଲେ, ସେଇଟାକୁ ପକାଇଦେବା। ତ ପିଆଜଟାକୁ ଆମେ ଏବେ ଭାଜି ନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଚିନିର କଲର୍ଟା ବି ପିଆଜରେ ଆଡ଼୍ ହେଇଗଲାଣି, ପୁରାପୁରି ବଢ଼ିଆ ସୁନ୍ଦର ଲାଗୁଛି। ତ ତାକୁ ଏବେ ଟିକେ ଭାଜିଦେବା, ବେଶୀ ହାଇ ଫ୍ଲେମ୍ରେ ନୁହଁ, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତ ପିଆଜଟା ଏବେ ବ୍ରାଉନ୍ ହେଇଗଲାଣି, ସେଥିରେ ଆଡ଼୍ କରିଦେବା ଆମର କଟା ହେଇଥିବା ଟମାଟୋ। ଟମାଟୋ ବି ମୁଁ ଗୋଟେ ନେଇଯାଇଛି, ତ ଟମାଟୋକୁ ଏବେ ପକାଇଦେବା। ତାପରେ ସେଥିରେ ଅଦା ଆଉ ରସୁଣ ଯେଉଁ ଆମେ ଛେଚିକି ନେଇଥିଲୁ ସେଇଟାକୁ ବି ପକାଇଦେବା। ତ ସେଇଟାକୁ ପକାଇ ସାରିକି ତାକୁ ଭଲସେ ଟିକେ ଭାଜିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଏବେ ବି ଆଞ୍ଚ ରହିବ। ହାଇ ଫ୍ଲେମ୍ରେ କଲେ ସବୁ ମସଲା ଜଳିଯିବ, ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରହିବ ଆଞ୍ଚଟା। ତ ତାକୁ ଏବେ ଭଲସେ ଭାଜିଦେବା, ସବୁ ଯେମିତି ମିଶିଯିବ, ସବୁରୁ ଜୁସ୍ ବାହାରି ପଡ଼ିବ। ସବୁଥିରେ କିଛି କିଛି ପାଣି ଅଂଶ ଥାଏ, ଯେଉଁଟାକି ଭଲସେ ବାହାରିକି ଏକା ସାଥିରେ ମିଶିକି ତା'ର ଗୋଟେ ଅଲଗା ଫ୍ଲେଭର୍ ବାହାରି ଆସେ। ତ ଦେଖିପାରୁଥିବେ ସବୁ କିଛି ହେଇଗଲାଣି ଏବେ, ମସଲା ତେଲ ବି ଛାଡ଼ିଦେଲାଣି ମସଲାଟା। ତ ଏବେ ଆମେ ଏଥିରେ କ'ଣ କରିବା ନା ଶୁଖା ମସଲା ସବୁ ଆଡ଼୍ କରିବା। ତ ଏବେ ମୁଁ ପକାଇ ଦେଉଛି କିଛି ଜିରା ଗୁଣ୍ଡ, ଦେନ୍ କିଛି ପକାଇଦେବି ଧନିଆ ଗୁଣ୍ଡ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକାଇକି ହାଫ୍ ଚାମଚ ଲେଖେ ପକାଇଛି, ବେଶୀ ନୁହେଁ। ତ ସେସବୁ ପକାଇ ସାରିଲା ପରେ ସେଥିରେ ଆଡ଼୍ କରିଦେବା କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ବେଶୀ ନେଇନି, ସବୁ କିଛି ଅଳ୍ପ ଅଳ୍ପ ମାତ୍ରାରେ ନେଇଛି। ବେଶୀ ରାଗ ହେଇଗଲେ ବି ଖାଇବାକୁ ଟେଷ୍ଟଟା ଭଲ ଲାଗିବନି ଏତେ। ତ ସେଥିରେ ପକାଇଦେବା ଏବେ କିଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସେସବୁକୁ ଭଲସେ ମିଶାଇଦେବା। ଦେନ୍ ପକାଇଦେବା ସେଥିରେ କିଛି ଗରମ ମସଲା। ତ ଗରମ ମସଲା ପକାଇ ଦେଇକି, ଗରମ ମସଲାର ଫ୍ଲେଭରଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ ଏଥିରେ। ତ ଗରମ ମସଲା ପକାଇ ଦେଇକି ତାକୁ ଭଲସେ ସବୁ ମିଶାଇଦେବା। ତ ଏଇ ଷ୍ଟେଜ୍ରେ ଆମେ ଗୋଟେ ଚାମଚ ଖଣ୍ଡେ ପାଣି ଆଡ଼୍ କରିଦେବା, କାହିଁକିନା ମସଲା ସବୁ ଭଲସେ ମିଶିଗଲା କିନ୍ତୁ ସେଇଟା ପୋଡ଼ିଯିବ। ତାକୁ ପାଣି ଟିକେ ଆଡ଼୍ ନ କଲେ ମସଲାଟା ଭଲସେ କଷି ହେବନି, ତାକୁ ସବୁ ପୋଡ଼ିଯିବ, ସେଗୁଡ଼ା କଡ଼େଇରେ ଲାଗିଯିବ। ତ ଟିକେ ଗୋଟେ ଚାମଚ ଖଣ୍ଡେ ପାଣି ମୁଁ ଏଇଠି ଆଡ଼୍ କରିଦେଇଛି। ତାକୁ ଆଉ ଟିକେ ଲୋ ଫ୍ଲେମ୍ରେ ଭଲସେ ଭାଜିଦେବା, ତେଲ ସବୁ ଛାଡ଼ିଯିବ ଯେମିତି। ମସଲାରୁ ଯେତେବେଳେ ବି ତେଲଟା ଅଲଗା ହେଇଯିବ, ଛାଡ଼ିଯିବ, ସେତେବେଳେ ଆମେ ଜାଣିବା ଯେ ମସଲାଟା ହେଇଗଲାଣି ବୋଲି। ତାର ମାନେ ଠିକ୍ ସମୟ ହେଇଗଲାଣି ମସଲାର ହେବାର। ତ ମସଲାଟା ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ କୋବି ଆଉ ଗାଜର ଗ୍ରେଟ୍ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଦେନ୍ ସେଥିରେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ପକାଇକି ତାକୁ ପୁଣି ଭଲସେ ମିଶାଇଦେବା ମସଲାରେ। ତ ମସଲାରେ ଏଇଟା ମିଶାଇବା ବହୁତ ଜରୁରୀ, କାହିଁକିନା ମସଲା ଗୁଡ଼ା ସବୁ ଟିକେ ଟିକେ ବିଣ୍ଡା ହେଇଯାଇଥାଏ ଆଉ କୋବି ଆଉ ଗାଜର ସେଇଟା ଭଲସେ ମିଶିବା ଜରୁରୀ। ତ ଏବେ ଦେଖନ୍ତୁ ମସଲାରେ ଟିକେ ଟିକେ ମିଶିଗଲାଣି ସବୁ କିଛି। ତ ଏବେ ଆମେ ଆଡ଼୍ କରିଦେବା କ୍ୟାପ୍ସିକମ୍ଟା। କ୍ୟାପ୍ସିକମ୍ଟା ପୁରା ପଛରେ ଆଡ଼୍ କରିବା, କାହିଁକିନା କ୍ୟାପ୍ସିକମ୍ର ଯେଉଁ ବାସ୍ନାଟା ସେଇଟା ଆଗ ପକାଇଦେଲେ କ୍ୟାପ୍ସିକମ୍ର ବାସ୍ନାଟା କିଛି ରହେନି, ତା'ର ଟେଷ୍ଟ ବି ରହେନି, ଖାଲି ସେମିତି ମାନେ ପଡ଼ିଥାଏ ସେଗୁଡ଼ାକ, କିନ୍ତୁ ତା'ର ଟେଷ୍ଟ କିଛି ଜଣାପଡ଼େନି। ସେଇଟା ଟିକେ ପଛରେ ଆଡ଼୍ କଲେ ହିଁ ତା'ର ଟେଷ୍ଟଟା ବାହାରିବ।
ତ ଏବେ ସବୁ ଆମେ ମିଶାଇ ଦେଲେ। ତ ମିଶାଇ ସାରିଲା ପରେ ତାକୁ ଆଉ ଟିକେ ଭଲସେ ଲୋ ଫ୍ଲେମ୍ରେ ଭାଜିଦେବା। ଏ ସବୁ କିଛି ଜିନିଷ ଲୋ ଫ୍ଲେମ୍ରେ ହେବ, ହାଇ ଫ୍ଲେମ୍ରେ କିଛି ବି ହେବନି, କାହିଁକିନା ଏଇ ସବୁ ଯେଉଁ ଗ୍ରେଟ୍ କରାହେଇଛି, ଆଞ୍ଚଟାକୁ ଯଦି ଆମେ ହାଇ ଫ୍ଲେମ୍ କରିବା, ସେଇ ସବୁ କିଛି କଡ଼େଇରେ ଲାଗିଯିବ। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେସବୁ ଜିନିଷ ଭଲସେ ସିଝିଯିବ ଆଉ ମସଲାରେ ମିଶିଯିବ। ସେଇ ଷ୍ଟେଜ୍ରେ ମୁଁ କ'ଣ କଲି ନା, ଅଟାଟାକୁ ଚକଟି ଦେବି। ତ ଅଟା କିଛି ନେଇ ଆସିଲି ପରଟା ପାଇଁକା। ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଇକି ଅଟାଟାକୁ ଏବେ ଚକଟିବି। ତ ଅଟା ଯେତିକି ଆମର ସମସ୍ତେ ଖାଇବେ, ସେଇ ଅନୁସାରେ ମୁଁ ନେଇଛି। ତାଠୁ ଟିକେ ଅଧିକ ପରିମାଣରେ ନେଇଛି, ଯେହେତୁ ଏଇଟା କୋବି ପରଟା ବନା ହେବ, ଟିକେ ଅଧିକ ଅଟା ଗୋଳା ଟିକେ ବଡ଼ ବଡ଼ ସାଇଜ୍ର ଦରକାର। ଯେତିକି ସାଇଜ୍ ଆମେ ରୁଟି କରିବା ପାଇଁ ନେଉଛେ, ତାଠୁ ଟିକେ ବଡ଼ ସାଇଜ୍ ଦରକାର। ତ ଦେଖନ୍ତୁ, ମସଲାଟା ବି ଆମର ହେଇ ଆସିଲାଣି। ତାକୁ ଆଉ ଟିକେ ଲୋଉଟା ଲୋଉଟ କରିଦେବା, ଯେମିତି ଭଲସେ ତା'ର ପାଣି ଗୁଡ଼ାକ ସବୁ ଶୁଖି ଯାଇଛି କି ନାହିଁ, ସେଇ ସବୁ ଚେକ୍ କରିଦେବା। ସୋ ଫ୍ରେଣ୍ଡସ୍, ମସଲାଟା ବି ଆମର ଏବେ ରେଡ଼ି ହେଇଗଲାଣି ପରଟା ପାଇଁକା। ତ ପରଟାର ଗୁଳା ଗୁଡ଼ାକ ବି ମୁଁ କରିକି ରଖିଦେଇଛି ସବୁ। ଦେଖିପାରୁଥିବେ, ସବୁ କିଛି ପ୍ଲେଟ୍ରେ ରଖିଦେଇଛି, କାହିଁକିନା ସବୁ ଚିପକି ଯିବ ତା ଦେହକୁ ତା ଦେହ ତା ଉପରେ ତାପରେ ରଖିଲେ ଗୋଟେ ଜାଗାରେ। ତ ମୁଁ ଟିକେ ପ୍ଲେଟ୍ରେ ତାକୁ ରଖିଦେଇଥିଲି। ଦେନ୍ ମାହିକୁ ଟିକେ ପଢ଼ିବା ପାଇଁକା ଗଲି। ତାର ଆଜି ଇଭିଏସ୍ର କିଛି ପାଠ ଦିଆହେଇଥିଲା, ତ ସେସବୁ ସେ କରୁଥିଲା ପାଠ ବସିକି। ସେ ଟ୍ୟୁସନ୍ରୁ ଆସିକି ଘଣ୍ଟେ ଘଣ୍ଟେ ଟିକେ ଖେଳାଖେଳି କରିବ, ତାପରେ ଯାଇକି ପାଠ ପଢ଼ିବ। ସେତିକି ସମୟରେ ମୁଁ ମୋର ରୋଷେଇବାସ ସବୁ ସାରିଦିଏ। ତ ତାର ଇଭିଏସ୍ର କିଛି ପାଠ ଦିଆହେଇଥିଲା, ଯେଉଁଟାକି ଡୋମେଷ୍ଟିକ୍ ଆନିମଲ୍ର କିଛି ଚିତ୍ର କରିକି ତାକୁ ସବୁ କଲର୍ କରିବ। ତ ମୁଁ ଗୋଟେ ଡଗ୍ ଫାଷ୍ଟ କରିଥିଲି, ସେଇଟା କିଛି ହେଲାନି, ମାନେ ଭଲ ହେଇନଥିଲା। ତାପରେ ଆଉ ଗୋଟେ ଗଲି, କ୍ୟାଟ୍ ବି ସେମିତି କରିଥିଲି, ସେଇଟା ବି ହେଇନଥିଲା। ତାପରେ ଆଉ ଥରେ ଗଲି। ତ ସେଇସବୁ କରିସାରିକି ତାକୁ ପୁଣି କାଟିକି ତାକୁ ପେଷ୍ଟ କରିବା ପାଇଁ ପଡ଼ିବ। ତାର ଯେଉଁ ନୋଟବୁକ୍ଟା ଅଛି, ସେଥିରେ ପେଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସବୁ ଏଇଠି କଟାକଟି କରିଥିଲି। ସିଏ କିନ୍ତୁ ପାଠ ପଢ଼ିଲା ବେଳେ ମୋତେ ଇଆଡ଼େ ସିଆଡ଼େ ଖାଲି ଅନଉଥିଲା। ମୁଁ କହିଲି, ତୁ ପାଠ ପଢ଼େ, ଜମାରୁ ବି ଇଆଡ଼େ ସିଆଡ଼େ ଅନାନି। ତ ସିଏ ତାର ପାଠ ପାଠ ସବୁ ଲେଖା ଲେଖି କରୁଥିଲା। ତ ମୁଁ ଏଇଠି ଗୋଟେ କାଉ ବନେଇଥିଲି, ଦେଖିପାରୁଥିବେ, ସେଇଟାକୁ ବି ମୁଁ କାଟି ଦେଇଛି ଏବେ। ତ ସେଇଟାକୁ ପେଷ୍ଟ କରିବାକୁ ପଡ଼ିବ। ପେଷ୍ଟ କରିକି ତାର ନାଁ ବି ଲେଖା ହେବ। ତ ୱାଇଲ୍ଡ ଆନିମଲ୍ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏମିତି ସେ କରିଥିଲା ବୋଲିକା। ତ ସେଗୁଡ଼ା ବି ସବୁ ନାଁ ଲେଖା ହେବ। ଆମେ ତ ପାଠ ପଢ଼ିଲା ବେଳେ ଏଇସବୁ କରିନଥିଲେ, କିନ୍ତୁ ପିଲାମାନଙ୍କୁ ପଢ଼ାଉଛି ଯେହେତୁ, ତାଙ୍କ ପାଇଁ ଏସବୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର କାଉଟା ହେଇଯାଇଛି ଏବେ। ତ କାଉଟାକୁ ମୁଁ ରଖିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଯାହା ବି କରିଛି ଚିତ୍ରଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ କିଛି କିଛି ଥିଲା ଯେଉଁଟାକି ମୁଁ କାଟିକି ଏବେ ରଖିଦେଉଛି, କିନ୍ତୁ ପେଷ୍ଟ କରିନି, ସେଇଟା ପରେ କରିବି। ତ ଏବେ ମାହିର ପାଠ ପଢ଼ାପଢ଼ି ସବୁ ସରିଲାଣି। ମୁଁ ପରଟା ଆସିକି ସବୁ ବେଲିଦେଲି, ଗୋଟେ ଗୋଟେ ରୁଟି ଟାଇପ୍ର ଗୋଲ ଗୋଲ କରିକି ବେଲି ନେଲି। ଦେନ୍ ତା ଦେହରେ ଷ୍ଟଫିଂ ଦେଇକି ତାକୁ ଏମିତି ଗୋଟେ ଭାଙ୍ଗ ଟାଇପ୍ର କରିଦେଲି। ତାପରେ ସବୁ ସାଇଡ଼୍ ଗୁଡ଼ାକ ପ୍ରେସ୍ କରିକି ସବୁ ସିଲ୍ କଲା ଭଳିଆ କରିଦେଲି, ଯେମିତି ମସଲାଟା ତା ଦେହରୁ କିଛି ବାହାରିବନି, କୋବି ଆଉ ଗାଜରର ମସଲା। ତ ତାକୁ ସବୁ ସିଲ୍ କରିଦେଲି। ସବୁ କିଛି ପରଟା ଏମିତି କରିଥିଲି। ପରଟା ଟାଇପ୍ର ଗୋଟେ ପରଟା କରିଥିଲି, କିନ୍ତୁ ସେଇଟା ଏତେ ଭଲ ହେଲାନି। ତ ମୁଁ ଭାବିଲି ସେମିତି କରିବା ଅପେକ୍ଷା, ସେଇଟା ଟିକେ ଫାଟିଗଲା ଗଲାବେଳକୁ, ବେଲିଲା ବେଳକୁ। ତ ମୁଁ କହିଲି ସେମିତି କରିବା ଅପେକ୍ଷା ଏମିତି କରିବାଟା ବେଟର୍, କାହିଁକିନା ଏମିତି କଲେ ଜଲ୍ଦି ହେଇଯିବ ଆଉ କିଛି ବି ଷ୍ଟଫିଂ ବାହାରିବନି କି ପରଟା ବି ଫାଟିବାର ଚାନ୍ସ ନାହିଁ। ତ ତାକୁ ବେଲି ସାରିକି ତାକୁ ଟିକେ ସେକିଦେଲି ତେଲ ଦେଇକି। ଦେଖିପାରୁଥିବେ, ପରଟାଟି କେତେ ସୁନ୍ଦର ଦେଖାଯାଉଛି। ପରଟାଟାକୁ ବି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସେକିବାକୁ ପଡ଼ିବ, କାହିଁକିନା ତା'ର ଭିତରେ ଯେଉଁ ଷ୍ଟଫିଂଟା ଦିଆହେଇଛି, ସେଇଟା କଞ୍ଚା ରହିଯିବ ପରଟାର ଭିତରଟା। ତ ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବାକୁ ପଡ଼ିବ। ତ ସବୁ ପରଟା ଆମର ହେଇଗଲାଣି ଏବେ। ତ ଏବେ ଖାଲି ଖାଇବାର ବାରି। ତ ପୁରା ଚଟପଟା ଦେଖାଯାଉଥିଲା ପରଟାଟା। ତ ମୁଁ ନେଇ ଆସିଛି 2ଟା ପରଟା, ତା ସାଙ୍ଗରେ ଟିକେ ସସ୍ ଲଗେଇକି ଖାଇଲେ ବହୁତ ହି ବଢ଼ିଆ ଲାଗିବ, ଟମାଟୋ ସସ୍ ଲଗେଇକି, କାହିଁକିନା ଏଥିରେ ଯେଉଁ ମସଲା ମସଲି ପଡ଼ିଛି ଆଉ ତରକାରୀ କି ଡାଲମା ଏଥିରେ କିଛି ଦରକାର ହିଁ ନାହିଁ। ଖାଲି ସସ୍ରେ ଖାଇଦେଲେ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ପରଟାଟା ବି ଭିତରୁ ବହୁତ ହି ସଫ୍ଟ ଆଉ ବାହାରୁ ପୁରା କ୍ରଞ୍ଚି କ୍ରଞ୍ଚି ଥିଲା। ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ, ନିଜେ ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ବହୁତ ହି ଟେଷ୍ଟି ଲାଗୁଥିଲା ପରଟାଟା। ତ ଆପଣମାନେ ନିଜେ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଇଏ ବି ପଳେଇ ଆସିଥିଲେ ଘରକୁ ଭୋଜି ଖାଇକି। ମୁଁ କହିଲି, ଆସ ଟିକେ କୋବି ପରଟା ଖାଇଦେବ, ଆଜି ବନେଇଛି। ନା, ନାଇଁ ନାଇଁ, ମୋ ପେଟ ପୁରା ଫୁଲ୍ ଅଛି, ମୁଁ ଆଜି ଖାଇବିନି, ମୁଁ ଆଉ କେବେ ବନେଇବ, ଆଉ କେବେ ଖାଇବି। ଆଜି ତ ତାଙ୍କ ଭାଗ୍ୟରେ ନଥିଲା ପରଟାଟା। ତ ମୁଁ ତ ଫୁଲ୍ ମଜା ନେଇକି ଖାଉଥିଲି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।